ବର୍ଣ୍ଣବୋଧରେ କାହିଁକି ଥାଏ ବିଲେଇର ଛବି? ବର୍ଣ୍ଣବୋଧରେ ବିଲେଇ ରଖିବା ପଛର କାରଣ କ'ଣ? ଛବିଳ ମଧୁ ବର୍ଣ୍ଣବୋଧ ଓଡ଼ିଆଙ୍କର ପ୍ରତିଟି ଘରେ ଏହା ଶୋଭା ପାଏ। ଛୋଟ ପିଲାଟିଏ ଓଡ଼ିଆ ଭାଷା ଶିଖିବାର ମୂଳଦୁଆ ପାଏ ଏହି ବହିରୁ। ବର୍ଣ୍ଣନାଠୁ ଯୁକ୍ତାକ୍ଷର ତଥା ଗଣିତ ଜ୍ଞାନ ଆହରଣ କରେ ଛୋଟ ପିଲାଟିଏ ମଧୁସୂଦନ ରାଓଙ୍କର ରଚିତ ଏହି ପୁସ୍ତକରୁ। ଓଡ଼ିଆ ଭାଷା ପାଇଁ ମଧୁସୂଦନ ରାଓଙ୍କର ଏହି ବହିଟି ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ଏହି ପୁସ୍ତକ, ଯାହା ଜଣେ ଶିଶୁକୁ ଓଡ଼ିଆ ଭାଷା ଶିଖିବା ପାଇଁ ଏକ ନୂଆ ଦିଗ ଦେଖାଇଥାଏ। ତେବେ ଜାଣନ୍ତି କି ଏ ବହିରେ ବିଲେଇର ଫଟୋ କାହିଁକି ଥାଏ? ଯଦି ଜାଣିନାହାନ୍ତି, ଏହି ଆଲେଖ୍ୟ ଆପଣଙ୍କୁ ଜଣାଇଦେବ ଯେ ଏହା ପଛର ରୋଚକ କାହାଣୀ। ପ୍ରକାଶ ଥାଉ ଯେ ଛବିଳ ମଧୁ ବର୍ଣ୍ଣବୋଧ ଓଡ଼ିଶାର ଏକ ଶିଶୁ ପୁସ୍ତକ ଅଟେ। ଏହା ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା 1895 ମସିହାରେ ଲେଖାଯାଇଥିଲା। ଓଡ଼ିଆ ଭାଷା ଶିଖିବା ପାଇଁ, ବିଶେଷ କରି ପିଲାମାନଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ପୁସ୍ତକ। ଓଡ଼ିଆ ବର୍ଣ୍ଣମାଳା ସହ ମାତ୍ର ଓ ଯୁକ୍ତାକ୍ଷର ରହିଛି, ଯାହା ପିଲାମାନଙ୍କ ମନେ ରହିବା ପରି ଲେଖାମାନଙ୍କରେ ଦର୍ଶାଯାଇଛି। ଏହି ବହିଟିରେ ଇଂରାଜୀ ଏବଂ ହିନ୍ଦୀ ବର୍ଣ୍ଣମାଳା ମଧ୍ୟ ଅଛି। ଏଥିସହିତ ବହି ଶେଷରେ ପ୍ରାର୍ଥନା ଓ ପଣିକିଆ ବହିଟିକୁ ଏକ ସମ୍ପୂର୍ଣ୍ଣ ପ୍ରାଥମିକ ପୁସ୍ତକ କରିଛି। ଛବିଳ ମଧୁ ବର୍ଣ୍ଣବୋଧ ପ୍ରଥମ ସଂସ୍କରଣ ଲଣ୍ଡନଠାରେ ପ୍ରକାଶ କରାଯାଇଥିଲା। 1960 ବେଳକୁ ଏହି ବହି ବଜାରରେ ଆଉ ମିଳୁନଥିଲା। ଏହାର ବିକଳ୍ପ ଭାବରେ ଛବିଳ ବର୍ଣ୍ଣବୋଧ, ମଧୁ ବର୍ଣ୍ଣବୋଧ ଓ ସହଜ ମଧୁ ବର୍ଣ୍ଣବୋଧ ନାମରେ ଅନେକ ବହି ବିକ୍ରି ହେଉଥିଲା। 2013 ମସିହାରେ ଏହି ପୁସ୍ତକକୁ ବ୍ରେଲି ଅକ୍ଷରରେ ପ୍ରକାଶ କରିବାକୁ ଯୋଜନା କରାଯାଇଥିଲା। ସେହିପରି 2014 ମସିହାରେ ଓଡ଼ିଶା ଭାଷା ପ୍ରତିଷ୍ଠାନ ବହିଟିକୁ ପୁନଃ ପ୍ରକାଶନ କରି ଅନେକ ତ୍ରୁଟି ବିଚ୍ୟୁତି ଯୋଗୁଁ ବିବାଦ ଘେରକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।